ଭଲ କରି ନ ଆଶାରେ ଆସିଛୁ, କିନ୍ତୁ ନିରାଶ ହେଉଛୁ ଏଠି।
କାହିଁକି?
ଫଲୋଇଂ ଟ୍ରିଟମେଣ୍ଟ ଗୁଡ଼ା ଠିକ୍ ରହୁନି।
ଆଚ୍ଛା, ଲିଫ୍ଟ ଯଦି 8 ଦିନ ହେଲା ଖରାପ ହେବ, ରୋଗୀ କେମିତି ଆପଣ ନେବେ?
ଷ୍ଟ୍ରେଚର ନେବୁ ବାଧ୍ୟ ହେଇକି, ଡାକି କେଉଁଠୁ 100 କିଲୋମିଟର ଲୋକ ଘରୁ ଲୋକଙ୍କୁ ଡାକି ନେବା ପାଇଁ ପଡ଼ୁଛି। ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଏଠି ଆମେ ବହୁତ ହଇରାଣ ହେଉଛୁ। ଆମ ପଇସା ନାହିଁ ବୋଲି ଏଠି ରହୁଛୁ।
ଆପଣଙ୍କ ପାଖରେ ବିକଳ୍ପ କିଛି ନାହିଁ?
ନା, ବିକଳ୍ପ ନାହିଁ।
ଯେ ଆପଣ କ'ଣ ଆଶା କରିବେ ଯେ ଲିଫ୍ଟ କେମିତି ସଜଡ଼ା ହେଇଯିବ ଜଲ୍ଦି?
ସେଟା ପ୍ରଶାସନ କରିବ ନା, ତାଙ୍କ ମେଡ଼ିକାଲ ପ୍ରଶାସନ କରିବା କଥା, କାହିଁକି କରୁନାହାନ୍ତି ସେ କଥା ବି ଆମେ ଜାଣୁନୁ।
ନାଇଁ, ସେମାନଙ୍କ ପାଖରେ ତ ଖବର ଥିବ ନା?
ହୁଁ, ଅଛି, ଖବର ଅଛି, ଥିବନି କାରଣ ଲିଫ୍ଟଟା ଖରାପ ହେଇଛି, ତାଙ୍କ ପାଖରେ ଖବର ନାହିଁ, କିନ୍ତୁ ସେମାନେ କରୁନାହାନ୍ତି। ଡାକ୍ତର ଲିଫ୍ଟରେ ନେଇପାରିବନି, ଡାକ୍ତର ଲିଫ୍ଟରେ ବଡ଼ ସ୍ପେସ୍ ନାହିଁ, ଷ୍ଟ୍ରେଚର ଗଲାବେଳକୁ ଡାକ୍ତର ଲିଫ୍ଟରେ ଧରିବନି, ତେଣୁ ଆମେ ବାଧ୍ୟ ହେଇକି ଟେକିକି ନେବା ପାଇଁ ପଡ଼ୁଛି।